ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯାହାକି ଏ ଭିଡ଼ିଓରେ ବର୍ତ୍ତମାନ ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର କିପରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବ, କିପରି ଫଟୋ ଅପଲୋଡ଼ କରିବ, କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ, ଏଣୁ ସମସ୍ତ ତଥ୍ୟ ଏ ଠୁ ଜେଡ଼୍ ଏଇ ବର୍ତ୍ତମାନ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାକି ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ଯାକ ଦେଖିବାକୁ ଅନୁରୋଧ, ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦେବା ପାଇଁ କୁଣ୍ଠିତ ହେବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଏଇ ଭିଡ଼ିଓଟି।
ବର୍ତ୍ତମାନ ଆମେ କ୍ରୋମ୍ କିମ୍ବା ଗୁଗୁଲ୍ ଆପ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ସର୍ଚ୍ଚ କରିବା JNV କିମ୍ବା ଜବାହର ନବୋଦୟ ବିଦ୍ୟାଳୟ ସର୍ଚ୍ଚ କରିପାରିବା। ବର୍ତ୍ତମାନ ମୁଁ JNV search କଲି। ଦେଖନ୍ତୁ, ପ୍ରଥମେ ଇଣ୍ଟରଫେସ୍ରେ ଦେଖେଇଛି ଜବାହର ନବୋଦୟ ବିଦ୍ୟାଳୟ। ବର୍ତ୍ତମାନ ମୁଁ ତାହାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଶେଷରେ ଦେଇଛି "Click here to submit online application form for class VI Jawahar Navodaya Vidyalaya selection test 2022. The last date to apply is 30/11/2021." ବର୍ତ୍ତମାନ ମୁଁ ତାହାରି ଉପରେ କ୍ଲିକ୍ କରିବି। ଦେଖନ୍ତୁ, ପ୍ରଥମ ଇଣ୍ଟରଫେସ୍ ଦେଖେଇଛି "Click here to class VI registration." ବର୍ତ୍ତମାନ ମୁଁ ପିଲାଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ମୁଁ ବର୍ତ୍ତମାନ ତାହାରି ଉପରେ କ୍ଲିକ୍ କରିବି। ବର୍ତ୍ତମାନ ମୁଁ କ'ଣ କରିବି ନା, ମୋତେ ଟିକେ ସୁବିଧା ହେବା ପାଇଁ ଆମର ଯେଉଁ କମ୍ପ୍ୟୁଟର ଯେମିତି ଆମେ ଦେଖନ୍ତି, ସେଇ ଉପରେ ମୁଁ ବର୍ତ୍ତମାନ କ'ଣ କରିବି, ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାହାର ଉପରେ କ୍ଲିକ୍ କରିବି, ଡେସ୍କଟପ୍ ସାଇଟ୍ କରିଦେବି। ଦେଖନ୍ତୁ, ପ୍ରଥମେ ଦେଖିଲା yellow colour "Certificate to be uploaded, click here to download." ବର୍ତ୍ତମାନ ମୁଁ ତାହାରି ଉପରେ କ୍ଲିକ୍ କରିବି, ଡାଉନଲୋଡ଼୍ କରିବି PDF file. ଦେଖନ୍ତୁ, ଏଇ ଫର୍ମଟି ଆମେ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇ ଫର୍ମଟି ଆମେ ଫିଲ୍ଅପ୍ କରିବା, ଯେପରି ଆମେ ସ୍କୁଲ ସାର୍ମାନଙ୍କୁ ବା ପ୍ରଧାନ ଶିକ୍ଷକ ପାଖରେ ଏଇ ଫର୍ମଟି ଆମେ ଫିଲ୍ଅପ୍ କରନ୍ତି। ବର୍ତ୍ତମାନ ଆମେ ଏଇଠି ଫିଲ୍ଅପ୍ କରିବା। Certificate that the information given below are correct in the respect of, ଏଠି ପିଲାର ନାମ ଲେଖିବା ପ୍ରଥମେ। ଦେଖନ୍ତୁ, ଏଠି ଦେଇଛି ବ୍ରାକେଟରେ ବି ନାମ, name of student who is studying in class V in, ଏଠି ଆମେ ସ୍କୁଲ ନାଁ ଲେଖିବା। ଦେଖନ୍ତୁ, ବ୍ରାକେଟରେ ବି ମଧ୍ୟ ସ୍କୁଲ ନାଁ ଦେଇଛି। ବର୍ତ୍ତମାନ ଏଠି କ'ଣ କରିବା ନା, ପାସପୋର୍ଟ ସାଇଜ୍ ଏଠି ଗୋଟେ ପେଷ୍ଟ କରିବା। ଆଫିକ୍ସ ପାସପୋର୍ଟ ସାଇଜ୍, ଏଠି ପିଲାର ପାସପୋର୍ଟ ସାଇଜ୍ ଦେବା। ତାପରେ ତା ତଳକୁ ଦେଇଛି ନେମ୍ ଅଫ୍ the candidate, ପିଲାର ନାମ ଏଠି ଲେଖିବା ବ୍ଲକ୍ ଲେଟରରେ। ତା ତଳକୁ ଦେଇଛି ଫାଦର୍ସ ନେମ୍, ତାର ବାପାଙ୍କ ନାମ ଲେଖିବା ବ୍ଲକ୍ ଲେଟରରେ ନେମ୍। ତା ତଳକୁ ଦେଇଛି mother's name, mother's name. Name of the guardian, ଯଦି ପିଲାର କେହି ଗାର୍ଡ଼ିଆନ୍ ଥିବେ, ବାପା ମାଆଙ୍କ ବଦଳରେ ଆମେ ଏଠି ଗାର୍ଡ଼ିଆନ୍ ନେମ୍ ଲେଖିପାରିବା, if any. ତାପରେ ଦେଇଛି ଡେଟ୍ ଅଫ୍ ବାର୍ଥ, ଏଣୁ ଡେଟ୍, ମନ୍ଥ, ଇୟର୍ ୱାଇଜ୍ ଆମେ ସଂଖ୍ୟାରେ ଲେଖି ଏଠି ଡେଟ୍ ଅଫ୍ ବାର୍ଥ ଦେବା। ତାପରେ ୱାର୍ଡ଼ରେ ଦେଇଛି ଜନ୍ମ ତାରିଖକୁ ଆମେ ଏଠି ୱାର୍ଡ଼ରେ ଲେଖିବା। ଜେଣ୍ଡର ବଏଜ୍, ଗାର୍ଲ କିମ୍ବା ଟ୍ରାନ୍ସଜେଣ୍ଡର, ଏଠି ଠିକ୍ ମାରି ଯେଉଁଠି ବଏଜ୍ କିମ୍ବା ଗାର୍ଲ। ତାପରେ କାଟାଗୋରୀ ଦେଇଛି ଜେନେରାଲ, SC, ST, OBC, ଏଠି ମଧ୍ୟ ଟିକ୍ ମାରିବା। Name nature of disability, if any, ଯଦି ପିଲା କୌଣସି ଡିଜାବିଲିଟି ଥିବ, ଡିଜାବିଲିଟିର ନେଚର୍ ଆମେ ଲେଖିବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଭିଜୁଆଲ୍ ଇମ୍ପେୟାର୍ଡ କିମ୍ବା ହିୟରିଂ ଇମ୍ପେୟାର୍ଡ। ତାପରେ ଆମେ ଟିକ୍ ମାରିବା। ତା ତଳକୁ ଦେଇଛି ଆଇଡେଣ୍ଟିଫିକେସନ୍ ମାର୍କ, ପିଲା ଦେହରେ ଯେକୌଣସି ଦାଗ ଥିବ ବା କଳା ଯାଇଥିବ କି ଯେକୌଣସି ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ଏଠି ଲେଖିବା। ଯଦି ଅଛି ତ ଭଲ କଥା, ନଥିଲେ ଚଳିବ, ସେ ମାଣ୍ଡାଟୋରି ନାହିଁ। ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍, ଏଠି ଆମେ ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଆମେ ଏଠି ଦେବା। ଏ ଯେଉଁ ଫୋନ୍ ନମ୍ବର ଅଛି ତା ଉପରେ ଆଟପ ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଲେଖିକି ଦେବା। ତା ତଳକୁ ଦେଇଛି ମୋବାଇଲ୍ ନମ୍ବର, ତା ତଳେ ଅଛି ଇମେଲ୍। ଇମେଲ୍ଟା ମାଣ୍ଡାଟୋରି ନାହିଁ, ଯଦି ଅଛି ଭଲ। ତା ତଳକୁ ଦେଇଛି ନ୍ୟାସନାଲିଟି, ଆମେ ଇଣ୍ଡିଆନ୍ ଲେଖିବା। ରିଲିଜନ୍ ହିନ୍ଦୁ କିମ୍ବା ଯାହାର ଯେଉଁ କୌଣସି ଧର୍ମ ଆମେ ଲେଖିବା ଏଠି। ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆମେ ଏକ୍ଜାମିନେସନ୍କୁ କେଉଁ ଲାଙ୍ଗୁଏଜରେ ଦେବା।
ଏଣୁ ଆମେ ସାଧାରଣତଃ ଆମ ଓଡ଼ିଶା, ଏଣୁ ଓଡ଼ିଆ ଲେଖିବା, କିମ୍ବା ଯଦି କୌଣସି ଇଂଲିଶ ମିଡ଼ିୟମ୍ ପିଲା ଥିବେ, ସେ ମଧ୍ୟ ତାଙ୍କର ଲାଙ୍ଗୁଏଜ୍ ନିଜ ଚୁଜ୍ ଅନୁଯାୟୀ ଇଂଲିଶ, ହିନ୍ଦୀ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଦେଇଛି ଗୋଟେ ପାର୍ଟିକୁଲାର୍ସ। Particulars class 3, class 4, class 5, ଏ ତିନୋଟି ଆମେ ଫିଲ୍ଅପ୍ କରିବା। ନେମ୍ ଅଫ୍ the school, ତୃତୀୟ ଶ୍ରେଣୀ ସେ କେଉଁ ଶ୍ରେଣୀରେ ପଢ଼ୁଥିଲା। ସ୍କୁଲ ଲୋକେସନ୍, ଲୋକେସନ୍ ରୁରାଲ୍ କିମ୍ବା ଅର୍ବାନ୍ ଆମେ ଲେଖିବା। Month of year of joining, ବର୍ତ୍ତମାନ ତୃତୀୟରେ ସେ କେଉଁ ଶ୍ରେଣୀରେ ପଢ଼ୁଥିଲା। ଦେଖନ୍ତୁ, ଆମର ରହିବ ସାଧାରଣତଃ ତୃତୀୟରେ ସାଧାରଣତଃ ଜଏନିଂ 2019, ପାସ୍ ଆଉଟ୍ 2020। ଚତୁର୍ଥରେ ଜଏନିଂ 2020, ପାସ୍ ଆଉଟ୍ 2021। ପଞ୍ଚମରେ ଜଏନିଂ 2021 ଏବଂ ପାସ୍ ଆଉଟ୍ 2022। ଏହି ପ୍ରକାର ଆମେ ଫିଲ୍ଅପ୍ କରିବା। ତାପରେ ଦେଇଛି month and year of passing, ତାକୁ ଆମେ ଲେଖିବା। ନେମ୍ ଅଫ୍ the district, ସେଇ ଡିଷ୍ଟ୍ରିକ୍ଟଟି ସେଇ ତୃତୀୟରେ ଯେଉଁ କ୍ଲାସ୍ରେ ଯେଉଁଠି ପଢ଼ୁଥିଲେ ସେ ସ୍କୁଲଟି କେଉଁ ଡିଷ୍ଟ୍ରିକ୍ଟ ଯାଉଛି। ଚତୁର୍ଥରେ ମଧ୍ୟ ସେୟା ଲେଖିବେ, ପଞ୍ଚମରେ ମଧ୍ୟ ସେୟା ଲେଖିବେ। ସ୍କୁଲ ଅନୁଯାୟୀ ଡିଷ୍ଟ୍ରିକ୍ଟ ଲେଖିବେ। ନେମ୍ ଅଫ୍ the state, ପ୍ରାୟ ସମସ୍ତଙ୍କର ଆମର ଓଡ଼ିଶା ଆସିବ, ଓଡ଼ିଶା ଆମେ ଲେଖିବା। ତାପରେ ତଳେ ଦେଇଛି ସିଗ୍ନେଚର ଅଫ୍ the candidate, ପିଲାର ସିଗ୍ନେଚରଟା ଆମେ ଏଠି ଫିଲ୍ଅପ୍ କରିବା। ତାପରେ ସିଗ୍ନେଚର ଅଫ୍ ପ୍ୟାରେଣ୍ଟ, ବାପା କିମ୍ବା ମାଆର ସିଗ୍ନେଚର ଆମେ ଫିଲ୍ଅପ୍ କରିବା। ଏଇଠି ଏଇସବୁ ଜିନିଷ ଫିଲ୍ଅପ୍ ହେଇସାରିଲା ପରେ ଆମେ ୟାକୁ ବର୍ତ୍ତମାନ ରଖିଥିବା। ଶେଷରେ ଆମର ଯେଉଁ ଅନଲାଇନ୍ର ଯେଉଁ ଫର୍ମଟି ଫିଲ୍ଅପ୍ ଅଛି, ତାକୁ ଫିଲ୍ଅପ୍ କରିସାରିଲା ପରେ ୟାକୁ ଅପଲୋଡ଼ କରିବା। ଚାଲନ୍ତୁ, ବର୍ତ୍ତମାନ ପିଲା ଡିଟେଲଟି ଆମେ ଅନଲାଇନ୍ରେ ପୂରଣ କରିବା। ଆସିଲା ବର୍ତ୍ତମାନ ଦେଖନ୍ତୁ, ଏଠି ଦେଇଛି ସିଲେକ୍ଟ ଦ ଷ୍ଟେଟ୍। ଆମେ ଏଠି ସାଧାରଣତଃ ଆମର ଓଡ଼ିଶା, ଯେହେତୁ ଆମେ ଓଡ଼ିଶା ଲେଖିବା। ଡିଷ୍ଟ୍ରିକ୍ଟ, ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ, ଆମେ ଏଠି ଡିଷ୍ଟ୍ରିକ୍ଟ ନାଁ ଲେଖିବା। ସିଲେକ୍ଟ ବ୍ଲକ୍, ବ୍ଲକ୍ ତା ନାଁ ଦେବା, ଏଠି ଚୁଜ୍ କରିବା। Name of the school, school ନାମ ଆମେ ଏଠି ନିଜେ ଲେଖିବା। ନେମ୍ ଅଫ୍ the candidate, ପିଲାର ନାମ ଲେଖିବା। ମୋବାଇଲ ନମ୍ବର ଦେବା ଏଠି ପିଲାର। ଡେଟ୍ ଅଫ୍ ବାର୍ଥ, ଆମେ ୟା ଉପରେ କ୍ଲିକ୍ କଲେ ଡେଟ୍ ଅଫ୍ ବାର୍ଥ ଦେଖିବା। ଆମେ ଡେଟ୍ ଅଫ୍ ବାର୍ଥ ଦେବା ପିଲାଙ୍କର। ଇମେଲ୍ ID ଅଛି, ଯଦି ଇମେଲ୍ ID ଅଛି ଇମେଲ୍ ID ଦେବା। ମଦର୍ସ ନେମ୍, ମାତା ନାମ ଦେବା। ଫାଦର୍ସ ନେମ୍, ତାର ପିତା ନାମ ଦେବା। କିମ୍ବା ଯଦି ଗାର୍ଡ଼ିଆନ୍ ତାର ଅଛି, ଆମେ ଏଠି ଗାର୍ଡ଼ିଆନ୍ ନାମ ଦେବା। ନେମ୍ ଅଫ୍ the guardian, ଏଇଟା ଅପସନାଲ୍। ରିଲେସନସିପ୍, ଯଦି ଗାର୍ଡ଼ିଆନ୍ ଅଛି ତାର ରିଲେସନସିପ୍ ଆମେ ଲେଖିପାରିବା। ନ୍ୟାସନାଲିଟି ଆମେ ସାଧାରଣତଃ ସମସ୍ତଙ୍କର ଇଣ୍ଡିଆନ୍ ଦେବା। ଏଠି ହେଉଛି ଆଇଡେଣ୍ଟିଫିକେସନ୍ ମାର୍କ, ଆଇଡେଣ୍ଟିଫିକେସନ୍ ମାର୍କ ଆମେ ଦେବା। ଜେଣ୍ଡର ଏଇଟା ଆମେ ବାଛିବା, boys, girl, sorry, male, female, transgender. ତାପରେ ଦେଇଛି ଆମର କାଟାଗୋରୀ, SC, ST, general କିମ୍ବା OBC, ଯାହାର ଯେଉଁ କାଟାଗୋରୀ ଆମେ ଏଠି ଫିଲ୍ଅପ୍ କରିବା। ତାପରେ ଦେଇଛି ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ମାନେ ଓଡ଼ିଆ କିମ୍ବା ଇଂଲିଶ କିମ୍ବା ହିନ୍ଦୀ, ଉର୍ଦ୍ଦୁ, ଯାହାର ଯେଉଁ ଭାଷା, ଯିଏ ଯେଉଁ ଭାଷାରେ ପରୀକ୍ଷା ଦେବା ପାଇଁ ଚାହୁଁଛି ସେ ତା ମିଡ଼ିୟମରେ ଫିଲ୍ଅପ୍ କରିବ। ତାପରେ ଦେଇଛି ଡିଜାବିଲିଟି ଫେମିନି, ଯଦି ପିଲାଟି କୌଣସି ବିକଳାଙ୍ଗ ଥିବ ଆମେ ଡିଜାବିଲିଟି ଆମେ ଚୁଜ୍ କରିବା, ଯଦି ନାହିଁ ନନ୍ ଲେଖିବା। ଯଦି ଡିଜାବିଲିଟି ଅଛି, ଡିଜାବିଲିଟି ଆମେ ପରସେଣ୍ଟ ଆମେ ଏଠୁ ଚୁଜ୍ କରିବା, ଡିଜାବିଲିଟି କେତେ ପରସେଣ୍ଟ। ଦେଖନ୍ତୁ ଏଠି ସେ ଲେଖିଛି ଯେ ଯଦି disability less than 40% is not accepted. ଯଦି 40%ରୁ କମ୍ ଅଛି ତାହେଲେ ଡିଜାବିଲିଟି ତାକୁ କାଉଣ୍ଟ କରାଯିବନି, ଯଦି 40%ରୁ ଅଧିକ ଅଛି ତାକୁ ଡିଜାବିଲିଟିରେ କାଉଣ୍ଟ କରାଯିବ। ରିଲିଜନ, ଆମର ଯାହାର ଯେଉଁ ଧର୍ମ ସେ ଅନୁସାରେ ଧର୍ମ ନାମ ଦେବ। ଯଦି ଅନ୍ୟ ଧର୍ମ ଅଛି, ଏଠି ଦେଖନ୍ତୁ
ଏଇ ଯେଉଁ ରିଲିଜନ୍ ଗୁଡ଼ାକ ଦେଇଛି ଏଠି, ହିନ୍ଦୁ, ଇସଲାମୀ, ଶିଖ, ବୌଦ୍ଧ ଏସବୁ ଦେଇଛି। ଯଦି ୟା ଭିତରେ ଅଲଗା କିଛି ରିଲିଜନ୍ ଥାଏ, ତାର ଅଦର ଲେଖିବ। ଯଦି ଆମେ ଏଠି ରିଲିଜନ୍ ଅଦର ଦେଲେ, ତାହେଲେ ଆମେ ଏଠି କ'ଣ କରିବା ନା ଏଠି ସେ ରିଲିଜନ୍ର ନାମ ଆମେ ପୁରା ସ୍ପେସିଫାଇ କରି ଲେଖିବା। ଏଇଟା ଆଧାର ନମ୍ବର, ଆମେ ସାଧାରଣତଃ ପିଲାଙ୍କର ଆଧାର ନମ୍ବର ଦେବା। ଆନୁଆଲ୍ ଇନକମ୍ ପ୍ୟାରେଣ୍ଟସ୍, ପିଲାର ବାପା ମାଆଙ୍କର ଆନୁଆଲ୍ ଇନକମ୍ କେତେ ଆମେ ଏଠି ଲେଖିବା। ତାପରେ ଦେଖନ୍ତୁ, ଏଠି ଗୋଟେ ଦେଇଛି communication details, present postal address, present postal address to। ବର୍ତ୍ତମାନ ଏଠି ଅଫିସିଆଲ କ୍ଷେତ୍ରରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଯେକୌଣସି କମ୍ପାନୀ ବି ଏମ୍ପ୍ଲୟି ହେଇଥିବେ, ସେ କ'ଣ ହୋଇଛି ନା ସେଇ ଜିଲ୍ଲାରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁବିଧା ଦିଆଯିବ ବୋଲି ସେଇ କ୍ଷେତ୍ରରେ କ'ଣ କରିବେ ନା ଯେଉଁ ଜାଗାରେ ଯିଏ ଚାକିରି କରୁଛି ତାହାର ଡିଟେଲଟା ଦେବେ, ଅଫିସିଆଲ ଡିଟେଲ ଦେବେ। ଶେଷରେ କ'ଣ ହେବ, ଯଦି ପିଲାଟି ଆମର ଜେଏନ୍ଭିରେ ପାଇଗଲା, ତାହେଲେ ତାକୁ କ'ଣ କରାଯିବ ନା ସେଇ ଜିଲ୍ଲାରେ ତାକୁ ପାଠ ପଢ଼ିବାର ସୁଯୋଗ ଦିଆଯିବ। ବର୍ତ୍ତମାନ ସେଇ କ୍ଷେତ୍ରରେ ତାହାର ଡିଟେଲଟି ସବୁ ଫିଲ୍ଅପ୍ ହେବ, ଟୋଟାଲ୍ ଆଡ୍ରେସ୍ ଫିଲ୍ଅପ୍ ହେବ। ଏଠି ଆମର ଦେଇଛି ଷ୍ଟେଟ୍ ଫିଲ୍ଅପ୍ ହେବ, କଟକ ଯେଉଁ ଜିଲ୍ଲା, ସରି, ଆମର ଜିଲ୍ଲା ଫିଲ୍ଅପ୍ ହେବ, ଏଠି ବ୍ଲକ୍ ଫିଲ୍ଅପ୍ ହେବ, ପିନ୍କୋଡ଼୍ ଦିଆଯିବ ଏବଂ ଟେଲିଫୋନ୍ ନମ୍ବର ଦିଆଯିବ, ଅଫିସିଆଲ କିମ୍ବା ବ୍ୟକ୍ତିଗତ। ତାପରେ ଦେଖନ୍ତୁ ପ୍ରିଭିୟସ୍ ସ୍କୁଲ ଡିଟେଲ୍। ବର୍ତ୍ତମାନ ଆମେ କ'ଣ କରିବା ନା ତୃତୀୟ, ଚତୁର୍ଥ, ପଞ୍ଚମର ଯାହା ଆମେ ପ୍ରଥମେ ଫିଲ୍ଅପ୍ କରିଥିଲେ ଯେଉଁ ଫର୍ମରେ, ସେଇ ପ୍ରକାର ଏଠି ମଧ୍ୟ ଫିଲ୍ଅପ୍ ହେବ। ଡିଟେଲ୍ ଯାହା ଦିଆଯାଇଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତୃତୀୟରେ କେଉଁ ଶ୍ରେଣୀ ପଢ଼ୁଥିଲା, ଚତୁର୍ଥରେ କେଉଁ ଶ୍ରେଣୀ ପଢ଼ୁଥିଲା, ପଞ୍ଚମରେ କେଉଁ ଶ୍ରେଣୀ ପଢ଼ୁଥିଲା, ସେ ଡିଟେଲ୍ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଫିଲ୍ଅପ୍ କରିବା। ନେମ୍ ଅଫ୍ the state ପ୍ରଥମେ ଅଛି, ଆମେ ଓଡ଼ିଶା ଦେବା। ତାପରେ ଦେଇଛି name of the district, name of the block, name of the village, ସେ ସ୍କୁଲ କେଉଁ ଭିଲେଜରେ, name of the school, school ନାମ, ରେକଗ୍ନାଇଜ୍ଡ, ଏଠି ପ୍ରାୟ ସମସ୍ତଙ୍କର ରେକଗ୍ନାଇଜ୍ଡ ଆସିବ। ସ୍କୁଲ ଲୋକେସନ୍, ସ୍କୁଲ ଲୋକେସନ୍ ଆମେ ଦେବା। ରୁରାଲ୍ କିମ୍ବା ଅର୍ବାନ୍ ଚୁଜ୍ କରିବା। ଇୟର୍ ଅଫ୍ ଜଏନିଂ, ତା ତଳେ ଦେଇଛି ଇୟର୍ ଅଫ୍ ପାସିଂ। ଏଣୁ ଆମର ସାଧାରଣତଃ ବର୍ତ୍ତମାନ ଯଦି ତୃତୀୟ ପଢ଼ୁଛି, ତା'ର ମେଜରିଟି ପିଲାଙ୍କର ଆସିବ 2019 year of joining, year of passing ଆସିବ 2020। ସେମିତି ଚତୁର୍ଥରେ ଆସିବ year of joining 2020, year of passing 2021। ପଞ୍ଚମରେ ଆସିବ ଇୟର୍ ଅଫ୍ ଜଏନିଂ 2021 ଏବଂ ଇୟର୍ ଅଫ୍ ପାସିଂ 2022। ତାପରେ ଅଣ୍ଡରଟେକିଂ ଦେଇଛି, ଏଠି ପଢ଼ିବାକୁ ଟିକେ ପଡ଼ିବ। ଅପଲୋଡ଼ କ୍ୟାଣ୍ଡିଡେଟ୍ ଫଟୋ, ଫଟୋ ଗୁଡ଼ିକ ଆମେ ପ୍ରଥମେ କ'ଣ କରିଥିବା ନା 10ରୁ 100 କେବି ଭିତରେ ଜେପିଇଜି କିମ୍ବା ଜେପିଜି ଫର୍ମାଟ୍ କରି ଫୋନ୍ରେ ସେଭ୍ କରି ରଖିଥିବା ଗ୍ୟାଲେରୀରେ। ତାପରେ ଚୁଜେନ୍ ଫାଇଲ୍ ଏଠି ଅଛି, ଚୁଜେନ୍ ଫାଇଲ୍ ଆମେ ଚୁଜ୍ କରି ବର୍ତ୍ତମାନ ଏଠି ଅପଲୋଡ଼ କରିବା। ତାପରେ ଦେଇଛି ଅପଲୋଡ଼ କରିବା ପାଇଁ ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍। ଦେଖନ୍ତୁ, ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଦେଇଛି। ଆମେ ମଧ୍ୟ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ସେଇ ସାଇଜ୍ କରି ରଖିଥିବା 10ରୁ 100 କେବି ଭିତରେ। ତାପରେ ସିଗ୍ନେଚର୍ ଅପଲୋଡ଼ କରି ତା ଫଟୋ ଗୁଡ଼ିକ ଏଇଟା ଆମେ ରଖିବା। ତାପରେ ଦେଇଛି upload parent signature. Parent signature ମଧ୍ୟ ସାଧା କାଗଜରେ ଦସ୍ତଖତ ମାରି ଆମେ ଫଟୋ ଉଠାଇ ତାକୁ ଆମେ ସାଇଜ୍ କରି ଅପଲୋଡ଼ କରିବା। ତାପରେ ଅପଲୋଡ଼ ସାର୍ଟିଫିକେଟ୍। ଅପଲୋଡ଼ ସାର୍ଟିଫିକେଟ୍ କେଉଁଟା? ଯେଉଁଟା ଆମେ ପ୍ରଥମେ ୟେଲୋ କଲର୍ ଗୋଟେ ସାର୍ଟିଫିକେଟ୍ ଆମେ ରଖିଥିଲେ ଫିଲ୍ଅପ୍ କରି, ସେଇଟାକୁ ଆମେ ଏଇଠି ଅପଲୋଡ଼ କରିବା। ବର୍ତ୍ତମାନ ଏଇଟା ହେଉଛି ଆମେ ଅପଲୋଡ଼, ଏଇଟା ଡିଟେଲ୍ ଫିଲ୍ଅପ୍ ହେଇସାରିଥିବ, ଏଇଟାକୁ ଆମେ ଅପଲୋଡ଼ କରିବା ସାର୍ଟିଫିକେଟ୍ରେ। ତାପରେ ଏସବୁ ଫିଲ୍ଅପ୍ ହେଇସାରିଲା ପରେ ଆମେ ଲାଷ୍ଟ ସବମିଟ୍ ଆଣ୍ଡ ପ୍ରିଭ୍ୟୁ ଆମେ ଏଇଟା କ୍ଲିକ୍ କରିବା। କ୍ଲିକ୍ କଲା ପୂର୍ବରୁ ଟିକେ ଆଉ ଥରେ ଆମେ ଡିଟେଲ୍ ଦେଖିଦେବା, ସବୁଗୁଡ଼ିକ ଠିକ୍ରେ ଫିଲ୍ଅପ୍ ହେଇଛି ନା ନାହିଁ। କାରଣ ୱାନ୍ସ ଅନଲାଇନ୍ ହେଇଗଲା ମାନେ, ରେଜିଷ୍ଟ୍ରେସନ୍ ହେଇଗଲା ମାନେ ଆଉ ତାକୁ କ୍ୟାନସେଲ୍ କରିବାଟା ମୁସ୍କିଲ। ଏଣୁ ତାପରେ ଆମେ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ କ'ଣ ହେବ ନା ଆମର ସେ ଗୋଟେ ଦେଖେଇବ ପିଲାଙ୍କ ରେଜିଷ୍ଟ୍ରେସନ୍ ନମ୍ବର। ସେ ରେଜିଷ୍ଟ୍ରେସନ୍ ନମ୍ବର ଆମେ ଆଣିବା। ପିଲାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଟିପିକି ରଖିଥିବା। ଯେତେବେଳେ ଆମର ଆଡ଼ମିସନ୍ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାରିବ, ସେତେବେଳେ ଆମେ ରେଜିଷ୍ଟ୍ରେସନ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ପିଲାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା। Thank you.